ସ୍ୱାମୀ ନୟନ ପଥଗାମୀ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଏ ଧାମ ତ ଧାମ ଜଗନ୍ନାଥ ଧାମ, ଧାମ ତ ଧାମ ଶ୍ରୀକ୍ଷେତ୍ର ଧାମ। ଏ ଶ୍ରୀକ୍ଷେତ୍ର ଧାମରେ ପ୍ରଭୁ ଅଚିନ୍ତ୍ୟ ଅନନ୍ତ ଅବ୍ୟକ୍ତ କରୁଣାକର କୋଟି କୈବଲ୍ୟ ନିଦାନ, ଭକ୍ତବାଞ୍ଛା କଳ୍ପତରୁ, ଶରଣାଗତର ଶରଣ ପଞ୍ଜର, ଯୋଗ ବିଯୋଗର ଯୋଗେଶ୍ୱର, ଶାନ୍ତି ପ୍ରଶାନ୍ତିର ପରମ ଈଶ୍ୱର, ରକ୍ଷା ସୁରକ୍ଷାର ଶବ୍ଦ ବଳୟ, ଅସୀମ ସସୀମର ସୀମା ନିର୍ଣ୍ଣାୟକ। ଏ ହେଉଛନ୍ତି ପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ, ଯିଏ ହେଉଛନ୍ତି ଜଗତ ଯାକର ନାଥ, ଅର୍ଥାତ୍ ଜଣଙ୍କର ନାଥ ନୁହନ୍ତି। ଏ ହେଉଛନ୍ତି ସର୍ବବ୍ୟାପକ, ସର୍ବଶକ୍ତିମାନ, ସର୍ବଜ୍ଞ, ସଚ୍ଚିତ ଆନନ୍ଦ ସ୍ୱରୂପ। ଏ ହେଉଛନ୍ତି ରାଷ୍ଟ୍ରର ନାୟକ, ଉତ୍କଳର ହୃତ୍ପିଣ୍ଡ ଏବଂ କୋଟି ଓଡ଼ିଆର ମଉଡ଼ମଣି, ପ୍ରାତ ସ୍ମରଣୀୟ, ଚିରବନ୍ଦନୀୟ। ଯାହାଙ୍କୁ କେବେ ଆପଣ ଦେଖନ୍ତୁ, ଏଠି ପ୍ରଭୁଙ୍କୁ ମାଳା ଲାଗି ହେଉଛି। ଆପଣ ଜାଣିଥିବେ ସବୁ ଠାକୁରଙ୍କୁ ମାଳ ବନ୍ଧା ହେଇକି ଲାଗେ, କିନ୍ତୁ ଏଠି ଅଗଣ୍ଠିଆ, ଅର୍ଥାତ ଗଣ୍ଠି ନ ପଡ଼ି ମାଳା ଦିଆଯାଏ ଏବଂ ତୁଳସୀ ଦିଆଯାଏ। ଆପଣ ଦେଖିଥିବେ ଜନସମୁଦ୍ର, ଆହା କି ବଡଦାଣ୍ଡ ଆଜି ଗୋଟିଏ ସମୁଦ୍ରରେ ପରିଣତ ହୋଇଯାଇଛି। ଏ ସମୁଦ୍ରରେ ତିନୋଟି ପୋତ, ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ ତ୍ରୟରଥ ଦଣ୍ଡାୟମାନ ହେଇଛନ୍ତି। ଆହା, ମନରେ କି ଉତ୍ସାହ, କି ବିଶ୍ୱାସ! ପ୍ରଭୁଙ୍କର ରଥକୁ ଟାଣିଦେଲେ ଜୀବନ କୃତାର୍ଥ ହେଇଯିବ। ଜୀବନ କୃତାର୍ଥ ହେବା ପାଇଁ ଆଜିର ଏ ଯାତ୍ରା ହେଉଛି ପାବନ ଯାତ୍ରା। ଏ ଯାତ୍ରାର ନାଁ ହେଉଛି ପତିତପାବନ ଯାତ୍ରା। ମୁଁ ଆପଣମାନଙ୍କୁ କହୁଥିଲି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ପବିତ୍ରରୁ ପବିତ୍ରତମ। ଆମେ ଦେଖିଲେ ଯେ ଗୋଟିକ ପରେ ଗୋଟିଏ ଆମେ ଯେତେବେଳେ ପହଣ୍ଡି ବିଜୟ ହେଇ ଆସିଲେ, ପ୍ରଥମେ ସୁଦର୍ଶନ ମହାରାଜ ଆସିଲେ, ତାପରେ ବଡ଼ବାଡ଼ର ଅଧୀଶ୍ୱର ପ୍ରଭୁ ବଡ଼ ଠାକୁର ବଳଭଦ୍ର ତାଳଧ୍ୱଜ ରଥକୁ ରଥାରୂଢ଼ ହେଲେ ଏବଂ ତାପରେ ଆମେ ଦେଖିଲେ ମା କଲ୍ୟାଣମୟୀ ଜଗଜ୍ଜନନୀ ଆଦିଶକ୍ତି ପରମ ବୈଷ୍ଣବୀ ମା ସୁଭଦ୍ରା ଦେବୀ ଆସିଲେ କୋଉଠି ନା କନ୍ଧାରୂଢ଼ ହୋଇ ଆସିଲେ ଶୂନ୍ୟ ପହଣ୍ଡିରେ। ତାପରେ କିଏ ଆସିଲେ ନା ସବୁ ଯିଏ ହେଉଛନ୍ତି ସବୁ ନାଟର ନାଟକ, ଅର୍ଥାତ୍ ଯେ ସର୍ବ ବ୍ୟାପକ, ସର୍ବଶକ୍ତିମାନ, ସର୍ବଜ୍ଞ, ସଚ୍ଚିତ ଆନନ୍ଦ ସ୍ୱରୂପ ପରମାନନ୍ଦ, ହେ ଆନନ୍ଦ, ଯେ ଆନନ୍ଦ ପ୍ରଦାୟକ ପ୍ରଭୁ ଆସିଲେ, ହଲି ହଲିକା ଝୁଲି ଝୁଲିକା ଆସିଲେ। ଏବଂ ତାପରେ ଆମେ ଦେଖିଲେ ମହାଜନ ସେବକମାନଙ୍କ ଦ୍ୱାରା ବିମାନ ବଡ଼ୁମାନଙ୍କ ସାହାଯ୍ୟରେ ଆସିଲେ ରାମକୃଷ୍ଣ ଆଉ ମଦନ ମୋହନ। ରାମକୃଷ୍ଣ ମଦନ ମୋହନ, ରାମକୃଷ୍ଣ ବିଜୟ କଲେ ତାଳଧ୍ୱଜରେ ବଡ଼ବାଡ଼ର ଅଧୀଶ୍ୱର ବଡ଼ ଠାକୁର ପ୍ରଭୁ ବଳଭଦ୍ରଙ୍କ ରଥରେ ଏବଂ ମଦନ ମୋହନ ବିଜେ କଲେ ପ୍ରଭୁ ନନ୍ଦିଘୋଷ ରଥରେ, ଯେଉଁ ରଥରେ ରହିଛନ୍ତି ପରମ ନାୟକ, ପରମ ଯୋଗେଶ୍ୱର, ପରମ ବ୍ରହ୍ମ, ପରମ ପୁରୁଷ, ସୂର୍ଯ୍ୟ ଚନ୍ଦ୍ର ନେତ୍ରଧାରୀ ପ୍ରଭୁ ଜଗନ୍ନାଥ। ଆଉ ଆମେ ଦେଖିଲେ ଯେ ସ୍ନାନ ପୂର୍ଣ୍ଣିମା ଦିନ ସୁନା କୂଅରୁ ସୁନା ଗୋସାଇଙ୍କ ପ୍ରଦତ୍ତ ବା ସୁନା କୂଅରୁ ସୁନା ଗୋସାଇଙ୍କ ଦ୍ୱାରା ଆନୟନ ହେଇଥିବା, କଢ଼ା ଯାଇଥିବା 108 ଗରା ଜଳରେ ସ୍ନାନ କରିବା ପରେ ଶ୍ରୀ ଜୀଉମାନେ ଜ୍ୱରରେ ପୀଡ଼ିତ ହୋଇଥିଲେ। କାଲି ଉଭାଯାତ୍ରା ବା ନବ ଯୌବନ ବେଶ ଧାରଣ କରିଥିଲେ, ଆଉ ତାଙ୍କ ଦେହରେ କୌଣସି ସୁବର୍ଣ୍ଣ ଅଳଙ୍କାର ନାହିଁ। ଆଜି ହେଉଛନ୍ତି ଯେ ଟିକିଏ ଜ୍ୱରରୁ ଭଲ ହେବା ପରେ ମାକୁ ଦେଇଥିବା ପ୍ରତିଶ୍ରୁତିକୁ ରକ୍ଷା କରି ଆଜି ଯାତ୍ରାର ଆୟୋଜନ କରିଛନ୍ତି। ଏ ଯାତ୍ରାର ନାଁ ହେଉଛି ପତିତପାବନ ଯାତ୍ରା।